ଜଗତସିଂହପୁର ରଘୁନାଥପୁର ବ୍ଲକର ଧଳତଙ୍ଗଗଡ଼ ଜଙ୍ଗଲରୁ ଶହ ଶହ ହରିଣ ଜନବସତି ଆଡ଼କୁ ଚାଲି ଆସୁଛନ୍ତି। ଜଙ୍ଗଲ ପାଖରେ ଥିବା ଫସଲ ନଷ୍ଟ କରିଦେଉଛନ୍ତି। ଜଙ୍ଗଲରେ ଖାଦ୍ୟ ଅଭାବରୁ ଏମାନେ ଜନବସତି ଆଡ଼କୁ ଚାଲି ଆସୁଛନ୍ତି। ଏହାର ପ୍ରତିକାର ପାଇଁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ରାମଚନ୍ଦ୍ରପୁର ଏବଂ ଗୋପାଳପୁର ଗାଁର ଗ୍ରାମବାସୀ। ଆଜି ଦୁଇଟି ଗାଁର ଲୋକେ ଚୁଲା ଛାଡ଼ ଆନ୍ଦୋଳନ କରି ଦିନ ତମାମ ଉପବାସ ରହି ପ୍ରତିବାଦ ଜଣାଇଛନ୍ତି। ସକାଳୁ ସବୁ ଘରେ ରୋଷେଇବାସ ବନ୍ଦ ରହିଛି। କେବଳ ଉପବାସରୁ ବୃଦ୍ଧ ବୃଦ୍ଧା, ଶିଶୁ ଏବଂ ରୋଗୀଙ୍କୁ ବାଦ୍ ଦିଆଯାଇଛି। ମନୋଜ ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ମନୋଜ, ଇଏ କିଛି ସମୟ ପୂର୍ବରୁ ବି ଆମେ ବିସ୍ତୃତ ଭାବରେ ଜଣାଉଥିଲେ ଯେ କେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ରହିଛି, କିନ୍ତୁ ଇଏ ଚୁଲି ବନ୍ଦ ଆନ୍ଦୋଳନ କରାଯାଇଛି, ଉପବାସ ରହିବେ ଏମାନେ, କାହିଁକିନା ବାରମ୍ବାର ଅଭିଯୋଗ କଲା ପରେ ବି ବନ ବିଭାଗ ପକ୍ଷରୁ ବା ଯେଉଁମାନେ ସେମାନଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିବା କଥା ସେମାନେ ଆସିପାରୁନାହାନ୍ତି। ତେଣୁ ଇଏ ଚରମ ପଦକ୍ଷେପ ଗୋଟେ ପ୍ରକାର ଆମେ କହିପାରିବା ଲୋକଙ୍କର।
ଦେଖନ୍ତୁ ମୌସୁମୀ, ଏ ଗୋଟିଏ ଦିନର ନୁହେଁ କି ମାସକର ନୁହେଁ, ଦୀର୍ଘ ବର୍ଷ ହେଲା ଏହି ସମସ୍ୟା। ଜଗତସିଂହପୁରର ରଘୁନାଥପୁର ବ୍ଲକରେ ଯେଉଁ ଧଳତଙ୍ଗଡ଼ ଜଙ୍ଗଲ ରହିଛି, ଏଠି ପାଖାପାଖି ହଜାର ହଜାର ହରିଣ ରହିଛନ୍ତି। ଯେଉଁ ହରିଣମାନଙ୍କ ପାଇଁ ଜଙ୍ଗଲ ଭିତରେ ଖାଦ୍ୟର ବ୍ୟବସ୍ଥା ନାହିଁ ଏବଂ ଯେଉଁ ଜଳାଶ୍ରୟ ଗୁଡ଼ିକ ରହିଥିଲା ସେଗୁଡ଼ିକ ମଧ୍ୟ ଶୁଖିଗଲାଣି, ଯାହାଫଳରେ ହଜାର ହଜାର ହରିଣ ପ୍ରତିଦିନ ଏଇ ଯେଉଁ ଆଖପାଖ ଅଞ୍ଚଳର ଗାଁ ଗୁଡ଼ିକର ଚାଷ ଜମି ରହିଛି, ପନିପରିବା ଫସଲ ହଉ ବା ଧାନ ଫସଲ ବା ମୁଗ ଫସଲ ହଉ, ସବୁଗୁଡ଼ିକ ହରିଣ ଆସି ନଷ୍ଟ କରିଦେବା ସହିତ ଖାଇଦେଉଛନ୍ତି। ଯାହାଫଳରେ ଚାଷୀମାନେ ବାରମ୍ବାର ବନ ବିଭାଗକୁ ଜଣେଇଛନ୍ତି, ଆନ୍ଦୋଳନକୁ ଓହ୍ଲେଇଛନ୍ତି, ପ୍ରଶାସନକୁ ଜଣେଇଛନ୍ତି। ଏ ବାବଦରେ କୌଣସି ପ୍ରତିକାର ନ ହେବା ପରେ ଆଜି ରାମଚନ୍ଦ୍ରପୁର, ଗୋପାଳପୁର ଆଦି ଗାଁର ଲୋକମାନେ, ଆପଣ କହିବି କ୍ୟାମେରା ପର୍ସନକୁ ଦେଖେଇବେ, ସେମାନେ ଆଜି ଗୋଟେ ଅଭିନବ ଉପାୟରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଚୁଲା ବନ୍ଦ କରିଛନ୍ତି। ଆଜି ଗାଁ ସାରା ଚୁଲି ଅଜଳା ରହିଛି, ରୋଷେଇ ବନ୍ଦ ରହିଛି। କେବଳ ବୃଦ୍ଧ ବୃଦ୍ଧା, ରୋଗୀ ଆଉ ଛୋଟ ଶିଶୁଙ୍କୁ ଛାଡ଼ି ଅନ୍ୟମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ପ୍ରତିବାଦ କରିଛନ୍ତି ଗୋଟେ ଅଭିନବ ଉପାୟରେ। ସମସ୍ତଙ୍କର ଚୁଲି ବନ୍ଦ ରହିଛି। କେମିତି ରହିଛି ହରିଣର ଉପଦ୍ରବ ଆଜି, କିଭଳି ଆପଣ ଏ ଅଭିନବ ଉପାୟରେ ଆନ୍ଦୋଳନ କରିବାକୁ କାହିଁକି ସ୍ଥିର କଲେ?
ଆଜ୍ଞା ଦେଖନ୍ତୁ, ଦୀର୍ଘ ଦିନ ଧରି ହରିଣ ଆମର କ୍ଷୟକ୍ଷତି ପ୍ରବଳ ମାତ୍ରାରେ କରିଚାଲିଛନ୍ତି, ଯାହାଫଳରେ କି ଆମେ ଫସଲ କିଛି କରୁନୁ। 600 ବର୍ତ୍ତମାନ ଶହ ଶହ ଏକର ଜମି ପଡ଼ିଆ ପଡ଼ିଛି। ତା ସହିତ ମୁଗ ସମ୍ପୂର୍ଣ୍ଣ ଭାବେ 5-3 ବର୍ଷ ବନ୍ଦ କରିକି ଦିଆଗଲାଣି। ପ୍ରଶାସନ କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ଆଉ ସେମାନେ କୌଣସି କିଛି ଲୋକଙ୍କୁ ଭଳେଇକିରି କ'ଣ କରୁଛନ୍ତି ନା, ଆଜି ସମସ୍ତେ ଉପାସ, ତା
ଆଜି ଆପଣ ଉପାସ ରହିଛନ୍ତି, ଚୁଲି ବନ୍ଦ ରହିଛି,
ଚୁଲି ପୁରା ଆଜି ଚୁଲି ବନ୍ଦ। ହଁ, ସିଏ ହେଉଛି କ'ଣ, ସିଏ ଯେଉଁ ଯେମିତି ଯାଉଛନ୍ତି ତାଙ୍କର କ୍ଷତିପୂରଣ ସିଏ ଟୋଟାଲ ଜଗୁନାହାନ୍ତି ଗାର୍ଡ଼ ମାନେ। ଆଉ ଯାହା କ୍ଷତିପୂରଣ ଦେଉଛନ୍ତି ସିଏ କିଛି 20 ଜଣ ଲୋକ, ଧର ଗାଁରେ ଆମର 10 ଜଣ 15 ଜଣଙ୍କୁ ଦେଉଛନ୍ତି କ୍ଷତିପୂରଣ। ଆଉ ଯେଉଁ ମାନେ ଏମିତି ନଷ୍ଟ କରୁଛନ୍ତି ଯାହାକି ବର୍ତ୍ତମାନ ଧାନ ଗଣ୍ଡେ ଆମେ ଆଣିପାରିବୁ ନାହିଁ।
କଣ କଣ ସବୁ ଫସଲ କରୁଛନ୍ତି ଆପଣ?
ଶାଗ, ବିମ୍।
ଆଜ୍ଞା, ଶାଗ, ଧାନ, ବିମି ଆଉ ମୂଳା ଆଜ୍ଞା।
ଆଉ କିଛି ପ୍ରତିକ୍ରିୟା ନବା, କହିବି କ୍ୟାମେରା ପର୍ସନ ଦେଖେଇବେ। ଏଠି ମଧ୍ୟ କଦଳୀ କାନ୍ଦି ଆଣି ଚାଷୀମାନେ ଥୋଇଛନ୍ତି, କଦଳୀ ମଧ୍ୟ ରଖୁନାହାନ୍ତି। ତେଣୁ ଆଉ ଗୋଟେ ଟିକେ କି ମହିଳାମାନେ ରହିଛନ୍ତି, ମା ମାନେ ରହିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ତ କିଭଳି ହରିଣ ଉପଦ୍ରବ, ଆପଣମାନେ ଆଜି ରୋଷେଇ ବନ୍ଦ କରିଛନ୍ତି?
ଆଜ୍ଞା।
କଣ କାହିଁକି ରୋଷେଇ ବନ୍ଦ କଲେ ଆଜି?
ରୋଷେଇ ଗୋଟେ ବାରିରେ ଫସଲ ପାଇଲିନି ନା ବିଲରେ ଗୋଟେ ମୁଗ, ଗୋଟେ ଆମର ବର୍ଷକର ସବୁ ଇଏ କରାଯାଏ, କିନ୍ତୁ ମୁଗଟା ଟିକେ ଟିକେ ଛୁଆ ଟିକେ ଡାଲି ଖାଇବାକୁ ପାଇଲେନି। ଆମେ ଧାନ।
ଆଜି ରୋଷେଇ ବନ୍ଦ କରିଛନ୍ତି?
ଆଜ୍ଞା।
କଣ କାହିଁକି ରୋଷେଇ ଆଜି ବନ୍ଦ କଲେ? ପ୍ରଶାସନ ଶୁଣିଲାନି କିଛି?
ନାଇଁ ସାର୍।
କଣ ହରିଣଙ୍କର କିଭଳି ଉପଦ୍ରବ ରହିଛି
ହରିଣ ବାରିରେ ମାଙ୍କଡ଼, ହରିଣ ସବୁ ପ୍ରକାର ଅସୁବିଧା କରୁଛନ୍ତି। ସବୁ ଜିନିଷ ଖାଇକି ନଷ୍ଟ କରିଯାଉଛନ୍ତି। ଧାନ, ମୁଗ, କଦଳୀ ସବୁ ବାରିରେ ଖାଇଯାଉଛନ୍ତି ଆଉ ସେଥିପାଇଁ ଆଉ।
ଆଜି ଉପାସ?
ଆଜ୍ଞା ସାର୍।
କେଇଦିନ ଏମିତି କେତେ ଲୋକ ଏଠି ଆଜି ଉପବାସ ରହିଛନ୍ତି? ଚୁଲି ରୋଷେଇ କଣ ଆଜି ସକାଳୁ ସକାଳୁ ବନ୍ଦ ଆଜି ରୋଷେଇ?
ଗାଁ ସାରା ଲୋକ ସବୁ ସାର୍। ଆଜ୍ଞା ସାର୍। ଆଜ୍ଞା।
କଣ କରିଛନ୍ତି ସବୁ ଆଜି, କିଭଳି ପ୍ରତିବାଦ?
ବିଲକୁଲ ମନୋଜ, ରୋଷେଇ ବନ୍ଦ, ଚୁଲି ବନ୍ଦ ଆଜି ଏବଂ ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ବିଶେଷ କରିକି ଚାଷୀ ଯେଉଁମାନେ ପ୍ରଭାବିତ ହେଉଛନ୍ତି, ସେମାନେ ଆଜି ଏକ ଅଭିନବ ଉପାୟରେ ନିଜର ଅସନ୍ତୋଷ ଜଣାଇବା ପାଇଁ ଚେଷ୍ଟା କରୁଛନ୍ତି।
ହରିଣ।
ଏବେ ନଜର ରହିବ କି ଆଗକୁ ଏହାର କୌଣସି ସମାଧାନର ସୂତ୍ର ବାହାରି ପାରୁଛି କି ନାହିଁ। ମନୋଜ ଦାସ ଜଗତସିଂହପୁର ପ୍ରତିନିଧି ସିଧାସଳଖ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।